ନିଶା, ନିଶା ଆଉ ନିଶା। ସେ ଡ୍ରଗ୍ସ ହେଉ କି ଗଞ୍ଜେଇ ଅବା ଦେଶୀ ବିଦେଶୀ ଚୋରା ମଦ, ନିଶା ସାମ୍ରାଜ୍ୟର ଭୂସ୍ୱର୍ଗ ହେଉଛି ଜଳେଶ୍ୱର, ଯେଉଁଠି ରାତିପାହିଲେ କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ ରପ୍ତାନୀ ଓ ଆମଦାନୀ ହୁଏ। ଆଉ ସେହି ନିଶା ସାମ୍ରାଜ୍ୟ ଭିତରେ ରହିଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ।
ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବେ ଚୋରା ବେପାରୀଙ୍କର ହଟସ୍ପଟ ପାଲଟିଛି। କାହିଁକି ନା ଚୋରା ବେପାରୀଙ୍କର ଏବେ ଆଡ୍ଡାସ୍ଥଳୀ ପାଲଟିଛି ମନ୍ତ୍ରୀଙ୍କ ପଛପଟେ। ଚୋରା ବେପାରୀଙ୍କୁ ମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ନା ନାହିଁ, ତାକୁ ନେଇ ବାଲେଶ୍ୱର ଅଞ୍ଚଳରେ ବେଶ ଚର୍ଚ୍ଚାରେ। ନିଶା ବେପାରୀଙ୍କୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ନିଜ ନିର୍ବାଚନୀ ମଣ୍ଡଳୀରୁ ସାରା ରାଜ୍ୟକୁ ଯୋଗାଉଛି ନିଶା କାରବାର। ବାହାର ରାଜ୍ୟରୁ ଛାତ୍ରମାନେ ପାଠ ପଢ଼ିବାକୁ ଆସୁଥିବା ବେଳେ ଏବେ ଓଡ଼ିଶା ଭଳି ରାଜ୍ୟରେ ନିଶା ଦ୍ରବ୍ୟର ବଢ଼ୁଛି ଦିନକୁ ଦିନ ଉତ୍ପାତ।
ଚୋରା ବେପାରକୁ ରୋକିବା ପାଇଁ କାମ କରୁନି ମନ୍ତ୍ରୀଙ୍କ ମନ୍ତ୍ର। ବେପାରୀଙ୍କୁ ଧରିବାରେ ଫେଲ୍ ମାରୁଛି ଜିଲ୍ଲା ଅବକାରୀ ବିଭାଗ। ଚୋରା ନିଶା ବେପାରର ଚୋରା ଭୂଇଁ ସାଜିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ। ରାତାରାତି କୋଟିପତି ହେବା ନିଶାରେ ଡ୍ରଗ୍ସ, ଗଞ୍ଜେଇ, ମଦ ଓ ଅଫିମ ଭଳି ନିଶାଦ୍ରବ୍ୟକୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆଣି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବେପାର କରୁଛନ୍ତି ଅସାଧୁ ବେପାରୀ, ଯାହାର ଟେର ପାଉନି ଅବକାରୀ। ତେବେ ନିଶା ସାମ୍ରାଜ୍ୟର ଏନ୍ତୁଡ଼ିଶାଳ ସାଜିଥିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇ ଅଶ୍ୱିନୀ ପାତ୍ର ହୋଇଛନ୍ତି ରାଜ୍ୟର ଅବକାରୀ ମନ୍ତ୍ରୀ। ତେବେ ଏବେ ମନ୍ତ୍ରୀଙ୍କୁ ନେଇ ସାଧାରଣରେ ପ୍ରଶ୍ନ, ବେଆଇନ ନିଶା ବେପାରକୁ ରୋକିବା ପାଇଁ ନା ନିଜ ଅଞ୍ଚଳରେ ବେପାରୀଙ୍କ ସାମ୍ରାଜ୍ୟ ବଢ଼ାଇବା ପାଇଁ ବାବୁ ଅଶ୍ୱିନୀ ପାତ୍ର ମନ୍ତ୍ରୀ ହୋଇଥିଲେ? ଯଦି ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ମନ୍ତ୍ର ଫେଲ୍ ମାରିଛି, ତାହେଲେ ସାରା ରାଜ୍ୟରେ ଅବସ୍ଥା କ'ଣ ତାହା ସହଜେ ଅନୁମେୟ। ବାବୁ ଅଶ୍ୱିନୀ ପାତ୍ର ଅବକାରୀ ମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ବାଲେଶ୍ୱର ଜିଲ୍ଲା ଅବକାରୀ ଏସ୍ପି ସ୍ଥାଣୁ ହୋଇଯାଇଛନ୍ତି। ସେପଟେ ଜଳେଶ୍ୱରର ମୋଷ୍ଟ ୱାଣ୍ଟେଡ୍ ନିଶା ବେପାରୀ ସାଜନ ବେଆଇନ ନିଶା ବେପାର କରି କୋଟିପତି ହେଉଥିଲା ବେଳେ ମନ୍ତ୍ରୀଙ୍କ ନୀରବତା ସାଧାରଣ ଲୋକଙ୍କୁ ଅଡ଼ୁଆରେ ପକାଉଛି। ସ୍ଥାନୀୟ ଲୋକଙ୍କ କହିବା ମୂଳେ ପୁରା ବାଲେଶ୍ୱର ଜିଲ୍ଲାରେ ଯେତିକି ପରିମାଣରେ ଚୋରା ନିଶା କାରବାର ଚାଲୁନାହିଁ, ତାଠୁ ଅଧିକ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘର ଏରିଆ ରାଇବଣିଆ ଅଞ୍ଚଳରେ ବେପାର କରୁଛନ୍ତି ବେପାରୀ। ଖାଲି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ନୁହଁ, ସାରା ଜିଲ୍ଲାରେ ଚାଲିଥିବା ବେଆଇନ ନିଶା ସାମ୍ରାଜ୍ୟକୁ ରୋକିପାରିବାରେ ସକ୍ଷମ ହେବେ କି ମନ୍ତ୍ରୀ, ନା ଲୋକଙ୍କୁ ବୁଝିବାକୁ ହେବ ମନ୍ତ୍ରୀଙ୍କ ଜାଣତରେ ଚାଲିଥିବା ନିଶା ବେପାରୀଙ୍କ ସହ ମନ୍ତ୍ରୀଙ୍କ ବନ୍ଧୁତା ରହିବା କାରଣରୁ ମନ୍ତ୍ରୀ ନୀରବ ରହୁଛନ୍ତି, ଆଉ ନିଶା ବେପାରୀମାନେ ନିଜ ସାମ୍ରାଜ୍ୟ ବଢ଼ାଇ ରାଜସ୍ୱ ହରିଲୁଟ୍ କରିବା ସହ ବିଷାକ୍ତ ମଦ କାରବାର କରି ମାଲେମାଲ ହେଉଛନ୍ତି। ତେବେ ସମୟ କହିବ, ମନ୍ତ୍ରୀ ନିଶା ବେପାରୀଙ୍କୁ ରୋକିବାରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଉଛନ୍ତି ନା ଡାହା ଫେଲ୍ ମାରୁଛନ୍ତି। ଜଳେଶ୍ୱରରୁ ମଞ୍ଜୁଲତା ଦାସଙ୍କ ରିପୋର୍ଟ, PS ଆନ୍ଦୋଳନ।